ଛେନାପୋଡ଼, ଏହାର ସ୍ୱାଦ ଯେମିତି, ବିଶ୍ୱ ଦରବାରରେ ଏହାର ପରିଚୟ ମଧ୍ୟ ସେମିତି। ନୟାଗଡ଼ରେ ମହିଳାମାନେ ଛେନାପୋଡ଼ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇଥିବା ବେଳେ ଏବେ ସରକାର ଏହି ଛେନାପୋଡ଼ ପ୍ରସ୍ତୁତ ପାଇଁ ଏବେ ଆର୍ଥିକ ସହାୟତା ଘୋଷଣା କରିଛନ୍ତି।
ଛେନାପୋଡ଼ ପ୍ରସ୍ତୁତିକୁ ମିଳିବ ପ୍ରୋତ୍ସାହନ, ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା। ଉପକୃତ ହେବେ ଛେନାପୋଡ଼ କାରିଗର ଏବଂ ବ୍ୟବସାୟୀ। ଏହାକୁ ନେଇ ନୟାଗଡ଼ବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଛେନାପୋଡ଼ ପାଇଁ ନୟାଗଡ଼ ପ୍ରସିଦ୍ଧ, ସାରା ଦେଶରେ ନାମ ରହିଛି। ଏବେ ଛେନାପୋଡ଼ ପ୍ରସ୍ତୁତିରେ ସାମିଲ ହୋଇଛନ୍ତି ଏସ୍ଏଚ୍ଜି ମହିଳା। ମାଛିପଡ଼ାର ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିପାଇଁ ଏମାନଙ୍କୁ ମିଳିଛି ବିଭିନ୍ନ ସ୍ଥାନରୁ ପୁରସ୍କାର। ପଞ୍ଚାୟତର 16ଟି ସ୍ୱୟଂ ସହାୟକ ଗୋଷ୍ଠୀର 32 ଜଣ ମହିଳାଙ୍କୁ ନେଇ ଗଠନ ହୋଇଛି କ୍ରିଷ୍ଣା ଛେନାପୋଡ଼ ପ୍ରଡ୍ୟୁସର ଗ୍ରୁପ୍। ଏମାନେ ମିଶନ ଶକ୍ତି ଜରିଆରେ ଛେନାପୋଡ଼ ପ୍ରସ୍ତୁତି ପାଇଁ ତାଲିମ ନେଇଛନ୍ତି। ପରେ ପଞ୍ଚାୟତ ମହିଳା ସଂଘରୁ ଋଣ ନେଇ କ୍ଷୀର ସଂଗ୍ରହ କରି ଘରେ ଘରେ ଛେନାପୋଡ଼ ପ୍ରସ୍ତୁତ କରୁଛନ୍ତି। ମାଛିପଡ଼ାରୁ ପ୍ରତିଦିନ 8 କ୍ୱିଣ୍ଟାଲ ଛେନାପୋଡ଼ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ରପ୍ତାନୀ ହେଉଛି। ସେହିପରି ସେଥିମଧ୍ୟରୁ କେବଳ 2 କ୍ୱିଣ୍ଟାଲ ଛେନାପୋଡ଼ କ୍ରିଷ୍ଣା ପ୍ରଡ୍ୟୁସର ଗ୍ରୁପ୍ ଯୋଗାଇ ଦେଉଛି।
ମହାସଂଘ ଆମର ଲୋନ୍ ଦେଉଛି, ଆମର ବ୍ୟାଙ୍କ ଲୋନ୍ ଦେଉଛି। ସେଇ ଲୋନ୍ ଫଳରେ ଆମର ମା' ମାନେ ସବୁ କ୍ଷୀର ଆଣିକି ଛେନା ତିଆରି କରିକି ଆମର ଯେଉଁ ପ୍ରଡ୍ୟୁସର ଗ୍ରୁପକୁ ବା ଛେନାପୋଡ଼କୁ ଆଗେଇଛନ୍ତି। ଏଇସବୁ ଜିନିଷ ଆମର ବାହାରକୁ ସପ୍ଲାଏ ହେଉଛି। ଆଉ ବ୍ରହ୍ମପୁର, ଭୁବନେଶ୍ୱର, ସେ କେଉଁଝର, ସେପଟେ ଭଞ୍ଜନଗର, ସବୁଆଡ଼େ ଆମର ପୋଡ଼ ପାଇଁକି ଯାଉଛି।
ପୋଡ଼ ଛେନା କ୍ଷୀର ହେଉଛି, ଛେନା ଗଡ଼ା ହେଉଛି, ତାକୁ ଫେଣ୍ଟା ହେଉଛି, ସୁଜି ଚିନି ପଡ଼ିକି ତାକୁ ଫେଣ୍ଟା ହେଉଛି। ଫେଣ୍ଟା ହେଇକି ନିଆଁ ଉପରେ ଥୁଆ ହେଉଛି, ନହେଲେ ଓଭାନରେ ଥୁଆ ହେଉଛି। ପୋଡ଼ ପୋଡ଼ା ହେଇକି ଦିଆହେଉଛି ବାହାରକୁ ଆଉ।
ରାଜ୍ୟରେ ମିଶନ ଶକ୍ତି ମହିଳା ସଦସ୍ୟଙ୍କୁ ସଶକ୍ତିକରଣ କରିବାରେ ଆଗରେ ରହିଛି। ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନ ନୟାଗଡ଼ ଗସ୍ତ ବେଳେ ମାଛିପଡ଼ାକୁ ଯାଇଥିଲେ। କ୍ରିଷ୍ଣା ଛେନାପୋଡ଼ ପ୍ରଡ୍ୟୁସର ଗ୍ରୁପ୍ ରୋଜଗାରକୁ ଦୁଇଗୁଣ ବୃଦ୍ଧି ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। କୋଇଲା ଅଭାବ କାରଣରୁ ଉନ୍ନତମାନର ବିଦ୍ୟୁତ ଚାଳିତ ଯନ୍ତ୍ର ଯୋଗାଇ ଦିଆଯିବ। କ୍ଷୀର ଗରମଠାରୁ ଛେନା ପ୍ରସ୍ତୁତ ଏବଂ ଛେନାପୋଡ଼ ପ୍ରସ୍ତୁତି ପାଇଁ ମେସିନ୍ ବ୍ୟବହାର କରିପାରିବେ। ଏଥିପାଇଁ 20 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଏବେ ମହିଳାମାନେ ଓଭାନ ବ୍ୟବହାର କରି ଛେନାପୋଡ଼ ପ୍ରସ୍ତୁତ କରିପାରୁଛନ୍ତି।
ଛେନାପୋଡ଼ କେମିତି ଆଗକୁ ନେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମେସିନ୍ ଜିନିଷ କିଣିବା ପାଇଁ ସଂଘ ପାଇଁ ଘର ଦରକାର, ସେଥିପାଇଁ ସବୁ ସେଥିପାଇଁ ସାଙ୍କସନ୍ କରିଛନ୍ତି ପଇସା। ଆଉ ଆମେ ତ ଛେନାପୋଡ଼ ବାହାରକୁ ଯାଇକି ବିଭିନ୍ନ ଜିଲ୍ଲାରେ ପଲ୍ଲୀଶ୍ରୀ ମେଳା ମାନଙ୍କରେ ଭାଗ ନେଇକି ମିଶନ ଶକ୍ତି ମେଳା ପ୍ରାଇଜ୍ ବହୁତ ଆଣିଛୁ। ତେଣୁକରି ଆମେ ବହୁତ ଖୁସି।
ତିନିଟା ଅଛି। ସେ ତ କହିଲେ, ମୁଁ ଖାଲି କିଛି ଆଉ ଇଏ କଲେନି, କହିଲେ ଖାଲି ଟଙ୍କାଟା ଦେବି। ଆଉ ଜିଆଇ ଟ୍ୟାକ୍ସ କରିବା ପାଇଁ ଆମେ ଅନୁମତି କରିଥିଲୁ, ସେଇଟା ବି କରିବା ପାଇଁ ସେ ଅନୁମତି ଦେଲେ।
ଖୁସି ନା ଖୁସି?
ଖୁସି ଅଛୁ, ଭାରି ଖୁସି ଅଛୁ।
20 ଲକ୍ଷ ଦେବେ ବୋଲି କହିକି ଘୋଷଣା କରିକି ଯାଇଛନ୍ତି। ଆମେ ମିଶିକି ସବୁ ଗୋଟେ ଠେଇ କରିବୁ। ଘର ଗୋଟେ ବଖରାଟା ଦେଲେ ମେସିନାରୀ ଜିନିଷ ରଖିକି 36 ଜଣ ମେମ୍ବର ମିଶିକି ଗୋଟେ ଠେଇ କରିବୁ। ଏମିତି କ'ଣ ଯାହା ଘରେ ଯିଏ ଅଳ୍ପ ବହୁତ ସବୁ କରୁଛନ୍ତି, ଏମିତି ଅଧିକ କଲେ କ୍ରିଷ୍ଣା ଗ୍ରୁପରୁ ଅଧିକ ବାହାରେ ସପ୍ଲାଏ ହେଇକି ନାଁ ଟିକେ ବଢ଼ିବ, ସମସ୍ତେ ଗୋଟେ ଠେଇ ଚଳିପାରିବୁ, ସମସ୍ତେ ଦୁଇ ପଇସା ପାଇକି।
ଓଡ଼ିଶାରେ କେବଳ ମିଶନ ଶକ୍ତି ନିର୍ଦ୍ଦେଶାଳୟ ହେଇନି, ସରକାରୀ ବିଭାଗ ମଧ୍ୟ ମିଶନ ଶକ୍ତି ନାଁରେ ହେଇଛି, ଯେଉଁଟା ସାରା ଭାରତବର୍ଷରେ ବିରଳ। ଏବଂ ନବୀନ ବାବୁଙ୍କ ସରକାର ଏ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏବଂ ଆମ ଜିଲ୍ଲା ଆପଣ ଜାଣିଥିବେ, ଛେନାପୋଡ଼କୁ ଯେଉଁଭଳି ଭାବରେ ବର୍ତ୍ତମାନ 5ଟି ସେକ୍ରେଟାରୀ ଆସିବା ପରେ ଆମେ ଅଗ୍ରଗଣ୍ୟ ଭୂମିକା ନେଉଛୁ ଛେନାପୋଡ଼ର ପ୍ରଚାର ପ୍ରସାର ପାଇଁ, ସେଇଭଳି ଭାବରେ 194ଟି ପଞ୍ଚାୟତରେ ଗତ ବର୍ଷ ଆମର ପଞ୍ଚାୟତରେ ଯେଉଁ ପୋଖରୀ ଗୁଡ଼ିକ ଅଛି, ତା ମାଆମାନଙ୍କୁ ଦିଆହେଇଛି ବ୍ୟବସାୟ କରିବା ପାଇଁ।
ଖୁବ୍ ଶୀଘ୍ର ଛେନାପୋଡ଼କୁ ମିଳିବ ଜିଆଇ ଟ୍ୟାଗ୍। ସେପଟେ ମାଛିପଡ଼ାର କ୍ରିଷ୍ଣା ଛେନାପୋଡ଼ ପ୍ରଡ୍ୟୁସର ଗ୍ରୁପରୁ ଅଧିକରୁ ଅଧିକ ଛେନାପୋଡ଼ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।